ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 224 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ଗ୍ରାଫ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି। ଗୋଟିଏ ପଟେ ଛତିଶଗଡ଼ ସୀମାନ୍ତରେ ଥିବା 10 ଜିଲ୍ଲାରେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଓ ସ୍ପେଶାଲ ଡ୍ରାଇଭ୍ କରି ଜୋରସୋରରେ ଚେକିଂ କରୁଛନ୍ତି। ଛତିଶଗଡ଼ ସହିତ ଦେଶର ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନଙ୍କ ଉପରେ କଟକଣାକୁ ବଢ଼ାଇ ଦିଆଯାଇଛି। ଛତିଶଗଡ଼କୁ ପବ୍ଲିକ ଟ୍ରାନ୍ସପୋର୍ଟ ବି ବନ୍ଦ କରିଦିଆଯାଇଛି।
ଓଡ଼ିଶା ଛତିଶଗଡ଼ ବର୍ଡର ସୁନ୍ଦରଗଡ଼ ତେଲିଜୋରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏ ହେଉଛି ସିଧାସଳଖ ଚିତ୍ର। ରାସ୍ତା ଖାଁ ଖାଁ ଲାଗୁଛି ଆଉ ଯେଉଁ ଚିନ୍ତା ବଢ଼ାଉଛି ସଂକ୍ରମଣ, କାହିଁକି ନା ଯେଉଁ ଓଡ଼ିଶା ପଟର ଶେଷ ଗାଁ ହେଉଛି ବାଲିଶଙ୍କରା ଏବଂ ଛତିଶଗଡ଼ର ଶେଷ ପଟ ଗାଁ ହେଉଛି ତପକରା। ଏଇ ଛତିଶଗଡ଼ ଆଉ ତପକରା ଦୁଇଟି ସ୍ଥାନରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଆକ୍ରାନ୍ତ ରହିଛନ୍ତି। ଗୋଟିଏ ପଟେ ଏ ଯେଉଁ ଓଡ଼ିଶାର ବାଲିଶଙ୍କରା ରହିଛି, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରିକି ଏ ଲୋକଙ୍କ ଯିବା ଆସିବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ଯଦି ଛତିଶଗଡ଼ର କଥା କହିବା, ତପକରାରେ ମଧ୍ୟ ସମାନ ପରିସ୍ଥିତି ରହିଛି। ଗୋଟିଏ ଅଞ୍ଚଳରୁ ପାଖାପାଖି 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଠି ମଧ୍ୟ ସବୁ ଜିନିଷ ବନ୍ଦ ରହିଛି। ଏ ହେଉଛି ଓଡ଼ିଶା ଏବଂ ଛତିଶଗଡ଼ର ଯେଉଁ ସୀମାନ୍ତ ଅଞ୍ଚଳରେ ରହିଥିବା କଥା। ତ ନିଶ୍ଚିତ ଭାବରେ ଏହା ସହିତ ରାଜ୍ୟ ସରକାର ଆଉ ଗୋଟେ କଟକଣା ବର୍ତ୍ତମାନ ଜାରି କରିଛନ୍ତି କି ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି, ଏ ବସ୍ ହେଉ, ଟ୍ରେନ୍ ହେଉ କି ବିମାନ ଯାତାୟାତ କଥା କୁହାଯାଉ କି ବର୍ଡ଼ରରେ ଏ ଗାଡ଼ି ଚଳାଚଳ କଥା, ସମ୍ପୂର୍ଣ୍ଣ ଭାବରେ ଗତକାଲିଠୁ ବନ୍ଦ କରାଯିବ ଏବଂ 10 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଏନେଇକି ପୋଲିସ ଏବଂ ପରିବହନ ବିଭାଗ ନିଶ୍ଚିତ ଭାବରେ ଗୋଟେ ସଜାଗ ହେଇଛି ଏବଂ ଗତକାଲିଠୁ ଏଠି ଆପଣ ଯେଉଁ ସ୍ଥାନ ଦେଖୁଛନ୍ତି ତେଲିଜୋରରେ, ଏ ତେଲିଜୋରରେ ହିଁ କାଲିଠୁ ଚେକପୋଷ୍ଟ ତିଆରି କରାଯିବ ଏବଂ ଚେକପୋଷ୍ଟ ତିଆରି କରାଗଲା ପରେ ଲୋକଙ୍କ ଯାତାୟାତ ଉପରେ ଏଠି ବାରଣ କରାଯିବ। ଟ୍ରାନ୍ସପୋର୍ଟେସନର କିଛି ବାରଣ ନାହିଁ। ଯେଉଁମାନେ ଟ୍ରାନ୍ସପୋର୍ଟେସନ ପାଇଁ ଯାଉଛନ୍ତି ଗାଡ଼ି, ଯେଉଁମାନେ ମାଲ ପରିବହନ କରୁଛନ୍ତି, ତାଙ୍କ ଉପରେ କୌଣସି କଟକଣା ରହିବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ଯିବା ଆସିବା ଅଛି, ତାକୁ ଏଠି ବନ୍ଦ କରିଦିଆଯିବ 30 ତାରିଖ ପର୍ଯ୍ୟନ୍ତ। ନିଶ୍ଚୟ ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ତାଙ୍କର ଫାଇନାନ୍ସ କାମ କରନ୍ତି ଏବଂ ସେ ଆସିଛନ୍ତି ଛତିଶଗଡ଼ରୁ, ତାଙ୍କର ସୁନ୍ଦରଗଡ଼ରୁ ସବୁବେଳେ ଯିବା ଆସିବା ରହିଥାଏ। क्या बोलेंगे, आप कहाँ आए हैं आज यहाँ और क्या काम करते हैं और कैसा आना जाना रहता है? क्या सिचुएशन, ओवरऑल सिचुएशन यहाँ पे क्या है अभी?
सर, सिचुएशन तो बहुत ही खतरनाक हो चुका है, लेकिन हम लोग का मजबूरी है, रोटी रोजी के लिए आना पड़ता है। फाइनेंस में काम करता हूँ मैं। अपना सेफ्टी सैनिटाइज़र मास्क लेके जा रहे हैं अभी तो फ़िलहाल और काम कर रहे हैं। और स्थिति देखा जाए तो भयानक ही भयावह होता जा रहा है। ऐसे स्थिति में सरकार को ना पूरा संपूर्ण लॉकडाउन कर देना चाहिए 1-2 महीना के लिए।
अभी उड़ीसा सरकार जो मतलब नियम किए हैं कि छत्तीसगढ़ से आना जाना बंद हो जाएगा, तो आप लोग ड्यूटी कैसा करेंगे? क्या सोच रहे हैं इसके ऊपर?
अब इसके ऊपर यही है कि हम लोग घर बैठ जाएंगे। अपने यहाँ कॉलिंग वॉलिंग का भी सुविधा है, कॉलिंग कर लेंगे। ये है अपने यहाँ तो अभी फ़िलहाल के लिए ऑप्शन में दूसरा।
ଦେଖନ୍ତୁ, ଯେଭଳି ଭାବରେ ଫାଇନାନ୍ସ କମ୍ପାନୀରେ କାମ କରନ୍ତି ଏବଂ ତାଙ୍କର ଯେଉଁ ଛତିଶଗଡ଼ରୁ ପ୍ରତିଦିନ ତାଙ୍କର ସବଡେଗା ଏବଂ ବାଲିଶଙ୍କରା ଓଡ଼ିଶାକୁ ଆସିବା ନିହାତି ଲାଗି ରହିଥାଏ। ତ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଦୁଇ ପଟରେ ସ୍ଥିତି ଭୟାନକ ଅଛି। ଛତିଶଗଡ଼ର କଥା କହିବା, ଛତିଶଗଡ଼ର ସ୍ଥିତି ଭୟାନକ। ଏପଟେ ଏ ଯାହା ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା, ସବଡେଗା, ଯାହା ବୋର୍ଡରିଂ ଅଞ୍ଚଳ ଅଛି, ବୋର୍ଡରିଂ ବ୍ଲକ ଅଛି, ସେଠି ମଧ୍ୟ ସ୍ଥିତି ଭୟାନକ ହେଇଯାଇଛି। ଯେଉଁ କଟକଣା ଲାଗୁ କରିଛନ୍ତି SRC, ସେ କଟକଣାକୁ ଲାଗୁ କଲେ ଯାଇକି ହିଁ ନିଶ୍ଚିତ ଭାବରେ ଏ ଯେଉଁ ମହାମାରୀ ଏ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ତାକୁ ନିଶ୍ଚିତ ଭାବରେ ଚେକ୍ ଦିଆଯାଇପାରିବ। ସୁନ୍ଦରଗଡ଼ ତେଲିଜୋରୁ ଦେବାଶିଷ କବି, କନକ ନ୍ୟୁଜ୍।